ଅପରେସନ ସିନ୍ଦୂର ପରେ ଯେଉଁଭଳି ଭାବରେ ଭାରତ ସରକାର ତାଙ୍କର ମୁହିମ ଚଳେଇଛନ୍ତି ପାକିସ୍ତାନକୁ ପାନେ ଦେବା ଭିତରେ, ଏବଂ ସେ ଭିତରେ ରାଜନୀତିକ ଆମେ କହିବା ଉଷ୍ମତା ବଢ଼ିଯାଇଛି। ଭାରତରେ ସରକାର ଯାହା ବି ହଉ, ଯଦି କିଛି ବଡ଼ ଇଭେଣ୍ଟ ହେଉଛି ସେଥିରେ ରାଜନୀତି ଆରୋପ ପ୍ରତ୍ୟାରୋପ ହେବ ନାହିଁ, ସେଟା କେବେ ହୋଇନାହିଁ।
Article 370 was abrogated.
बहुत ही महत्वपूर्ण कदम था।
कि कितने पाकिस्तान के एयरबेस ध्वस्त हुए।
सोफिया कुरैशी को आतंकियों की बहन कहा, उसके खिलाफ बीजेपी ने क्या एक्शन लिया?
ସଲମାନ ଖୁର୍ସିଦ ଯେତେବେଳେ ବାହାରେ କହିଛନ୍ତି, ଫରେନ୍ କଣ୍ଟ୍ରିରେ ଯାଇକି କହିଛନ୍ତି କି ଆର୍ଟିକଲ 370 ଉଠେଇବା ଗୋଟେ ଭଲ ଷ୍ଟେପ୍ ଥିଲା। ଏବେ ଅପରେସନ ସିନ୍ଦୂର ହୋଇଥିଲା, ତାପରେ ଭାରତର ଯୋଉ ଡେଲିଗେଟ୍ ବା ସାଂସଦମାନେ, ସର୍ବଦଳୀୟ ସାଂସଦମାନେ ଯାଇଛନ୍ତି ଏବଂ ସେ ଭିତରେ ଯୋଉ ଅନ୍ୟ ଦଳ, ବିଜେପିକୁ ଛାଡ଼ିକି ଯୋଉ ଅନ୍ୟ ଦଳ ରହିଛନ୍ତି, ବିରୋଧୀ ଦଳ ରହିଛନ୍ତି, କଂଗ୍ରେସର ଶଶି ଥରୁର କଥା କହିପାରିବା, ବିଜେଡିର ସସ୍ମିତ ପାତ୍ର ଅଛନ୍ତି ବା କଂଗ୍ରେସର ସଲମାନ ଖୁର୍ସିଦ ଅଛନ୍ତି, ଅସଦୁଦ୍ଦିନ ଓୱେସୀ ଅଛନ୍ତି ଏଆଇଏମ୍ଆଇଏମ୍ର, ତ ସେମାନଙ୍କର ଯୋଉ ଷ୍ଟେଟମେଣ୍ଟ ଗୁଡ଼ାକୁ ନେଇକି ଏବେ ବହୁତ ଚର୍ଚ୍ଚା ଆଲୋଚନା ହେଉଛି। ସଲମାନ ଖୁର୍ସିଦ ଯେତେବେଳେ ବାହାରେ କହିଛନ୍ତି, ଫରେନ୍ କଣ୍ଟ୍ରିରେ ଯାଇକି କହିଛନ୍ତି କି ଆର୍ଟିକଲ 370 ଉଠେଇବା ଗୋଟେ ଭଲ ଷ୍ଟେପ୍ ଥିଲା, ତାହା ଚର୍ଚ୍ଚା କଲା। ଆମେ କହିବା ଶଶି ଥରୁର ଯେଭଳି ଭାବରେ ଆଟାକିଂ ମୋଡରେ ଅଛନ୍ତି ଏବଂ ଭାରତ ସରକାରଙ୍କ ଷ୍ଟେପକୁ କଂଗ୍ରେସର ଯେଉଁ ସାଂସଦମାନେ ତାକୁ ଆମେ କହିବା ଭଲ କହିଛନ୍ତି, ସେ ତାକୁ ନେଇକି ଏବେ କଂଗ୍ରେସ ଦଳ ଭିତରେ ମଧ୍ୟ ଟେନସନ ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ୟା ଭିତରେ ରେବନ୍ତ ରେଡ୍ଡି ଯିଏକି ତେଲେଙ୍ଗାନାର ସିଏମ୍ ରହିଛନ୍ତି, ସେ 29 ତାରିଖ ଦିନ 29 ମେରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କିଛି ଏମିତି ପ୍ରଶ୍ନ ପଚାରିଲେ ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା। ରେବନ୍ତ ରେଡ୍ଡି ପଚାରିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କି ଅପରେସନ ସିନ୍ଦୁରରେ ପାକିସ୍ତାନ ଭାରତର କେତୋଟି ରାଫେଲ ଜେଟ୍କୁ ମାରିକି ଗଳାଇଛି। ଏ ବଡ଼ ଗମ୍ଭୀର ପ୍ରଶ୍ନ। ନିଜ ଦେଶର ସେନାର କ'ଣ ବିପତ୍ତି ହେଇଛି, କ'ଣ କ୍ଷତି ହେଇଛି, ତାର ହିସାବ ମାଗିଛନ୍ତି ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଭାରତ ସରକାର ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ଇଏ ଆଉ ଗୋଟେ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରଶ୍ନଟି ପଚାରିବାର ହକ୍ ତାଙ୍କର ଅଛି, କାରଣ ଆମେ ଏହା କହିପାରିବା କି ଯେଉଁଭଳି ଭାବରେ ବୈସରନ ଘାଟି ବା ପହଲଗାମରେ ସିକ୍ୟୁରିଟି ଫୋର୍ସେସ୍ କାହିଁକି ନଥିଲେ, ଇଣ୍ଟେଲିଜେନ୍ସ କାମ କରିଥିଲା ନା ନାହିଁ, ଇଣ୍ଟେଲିଜେନ୍ସ କେଉଁ ଜାଗାରେ ଫେଲିୟର ହେଲା, ସେ ଜାଗାରେ ଜଣେ ବି ସୁରକ୍ଷାକର୍ମୀ କେମିତି ନଥିଲେ, ଯେଉଁ ଜାଗାରେ ପ୍ରତିଦିନ 500ରୁ 1000 ପର୍ଯ୍ୟଟକ ଯାଉଛନ୍ତି, ଏ ତମାମ ପ୍ରଶ୍ନ ଆସୁଛି ଏବଂ ଜଣେ ନାଗରିକ ଏବଂ ତାପରେ ଜଣେ ସିଏମ୍ ହିସାବରେ ସେ ପଚାରିପାରିବେ, କିଛି ସେଥିରେ ପ୍ରୋବ୍ଲେମ ନାହିଁ। ଯେଉଁଭଳି ଭାବରେ ଟ୍ୟାକ୍ସପେୟର୍ସଙ୍କ ମନିରେ ସରକାର ଏବଂ ରକ୍ଷା ମନ୍ତ୍ରାଳୟ କଥା କହିପାରିବା, ତମାମ ଜିନିଷ ରହିଛି, ସେ ଭିତରେ ସାଧାରଣ ନାଗରିକଙ୍କର ସୁରକ୍ଷା ପାଇଁ ସରକାର ସେ ଜାଗାରେ କାହାକୁ କାହିଁକି ରଖିନଥିଲେ, ଇଣ୍ଟେଲିଜେନ୍ସ ଇନପୁଟ ଥିଲା ନା ନାହିଁ, ଏବଂ ତାପରେ ସରକାର କ'ଣ କରୁଛନ୍ତି, ଏଇ ଯେଉଁ ଓଭରଗ୍ରାଉଣ୍ଡ ୱାର୍କର୍ସ ମାନେ କାହିଁକି କେମିତି ସହାୟତା କଲେ, ତାର ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା ନା ନାହିଁ, ଏ ତମାମ ପ୍ରଶ୍ନ ପଚରା ଯାଇଛି ଏବଂ ପ୍ରଶ୍ନ ସେ ବି ପଚାରିଛନ୍ତି। କିନ୍ତୁ ଯେଉଁ ପ୍ରଥମ ପ୍ରଶ୍ନ ଥିଲା କି କେତୋଟି ରାଫେଲ ପକେଇଛି ପାକିସ୍ତାନ, ଏ ପ୍ରଶ୍ନ ପଚାରିବା ଏଭଳି ସମୟରେ ନିଶ୍ଚିତ ଭାବରେ ଆଲୋଡ଼ନ ସୃଷ୍ଟି କରୁଛି। ତା ଉପରେ ସମ୍ବିତ ପାତ୍ର ଯିଏକି ସାଂସଦ ରହିଛନ୍ତି, ଓଡ଼ିଶାର ପୁରୀର ଯିଏ ସାଂସଦ ରହିଛନ୍ତି, ବିଜେପିର ଆମେ କହିବା ପ୍ରଖର ପ୍ରବକ୍ତା, ସେ ତାର ଉତ୍ତର ଦେଇଛନ୍ତି। ସେ କହିଛନ୍ତି କଂଗ୍ରେସ ଗୋଟେ ଡ୍ରାମା କରୁଛି ଏବଂ କଂଗ୍ରେସ କେବେ ବି ଏଇଟା ପଚାରିଛି କି, ରାହୁଲ ଗାନ୍ଧୀ କେବେ ଏଇଟା ପଚାରିଛନ୍ତି କି ଭାରତୀୟ ସେନା କେତୋଟି ଆତଙ୍କବାଦୀ କ୍ୟାମ୍ପକୁ ଧ୍ୱଂସ କଲା?
कभी भी राहुल गांधी ने यह नहीं पूछा कि कितने पाकिस्तान के एयरबेस ध्वस्त हुए, कभी भी ये नहीं पूछा कितने आतंकी अड्डे ध्वस्त हुए, कभी भी ये नहीं पूछा कि कितने आतंकवादी मारे गए। पूछा तो केवल इतना कि कितने हवाई जहाज हिंदुस्तान के गिरे। और आज मैं पूछना चाहता हूं राहुल जी, आज देश जानता है कि कांग्रेस में भी दो फाड़ है। एक वो कांग्रेस जो पाकिस्तान का समर्थन कर रही है, और कांग्रेस के अंदर भी कुछ ऐसे नेता हैं जो देश के लिए आवाज उठाना तो चाहते हैं, किंतु आपके कारण उठा नहीं पा रहे।
ଭାରତୀୟ ସେନା କେତୋଟି ଆମେ କହିବା ଏୟାରବେସ୍କୁ ପାକିସ୍ତାନର ଧ୍ୱଂସ କଲା, ସେଟା ପଚାରି ନାହାନ୍ତି। ସେ ପାକିସ୍ତାନ କ'ଣ କରିଛି ସେ କଥା ପଚାରୁଛନ୍ତି ବୋଲି ସମ୍ବିତ ପାତ୍ର କହିଛନ୍ତି। ଏବଂ ସମ୍ବିତ ପାତ୍ର ଆଉ ଏକ କଥା କହିଛନ୍ତି, କଂଗ୍ରେସର ଗୋଟେ ଗ୍ରୁପ ଅଛି ଯିଏକି ପାକିସ୍ତାନର ସମର୍ଥନ କରୁଛି। ବଡ଼ ଆରୋପ ଲଗେଇଛନ୍ତି ସମ୍ବିତ ପାତ୍ର। ତ ସମ୍ବିତ ପାତ୍ର ଏଇ ବଡ଼ ଆରୋପ ଲଗେଇଛନ୍ତି କଂଗ୍ରେସ ଦଳ ଉପରେ କି ଯୋଉ ଦଳ ନିଜ ସେନା କଥା ନ ମାଗିକି ସେ ପାକିସ୍ତାନ କ'ଣ କରିଛି ସେ କଥା ଉଠଉଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହୁଁଛୁ ମୁଁ କି ପୁଲୱାମା ସମୟରେ ମଧ୍ୟ ପ୍ରମାଣ ମଗାଯାଇଥିଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ କେତେଟି ହମଲାରେ କେତେ ଜଣ ମରିଛନ୍ତି ତାର ପ୍ରୁଫ୍ ମଗାଯାଇଥିଲା। ଏଇଥର ନିଜେ ଭାରତ ସରକାର ସେ ପ୍ରୁଫ୍ ଦେଇଛନ୍ତି। 9ଟି ଆତଙ୍କୀ ହମଲା ପରେ ଯେଉଁଭଳି ଭାବରେ ସୋଫିଆ କୁରେସିଙ୍କ କଥା କହିପାରିବା, ବ୍ୟୋମିକା ସିଂଙ୍କ କଥା କହିପାରିବା, ବିକ୍ରମ ମିଶ୍ରୀଙ୍କ କଥା କହିପାରିବା, ଯେଉଁ ଭାରତୀୟ ସେନା ଏବଂ ବୈଦେଶିକ ସଚିବ ସାମ୍ନାକୁ ଆସି ପ୍ରେସ୍ କନଫରେନ୍ସ କଲେ କି ପୂର୍ବର ଏବଂ ପରର ବିଫୋର ଆଣ୍ଡ ଆଫ୍ଟର ଫଟୋ ଜାରି କରାଗଲା। ପ୍ରମାଣ କେବଳ ବିଶ୍ୱକୁ ଦିଆଗଲାନି, ଭାରତ ଭିତରେ ବି ତମାମ ଲୋକଙ୍କୁ ସେ ପ୍ରମାଣ ଦିଆଗଲା। କିନ୍ତୁ ଏବେ ଏଇ ଯେଉଁ ପ୍ରଶ୍ନ ଆସୁଛି କି କେତୋଟି ରାଫେଲ ଆମର କ'ଣ କ୍ଷତି ହେଇଛି ସେ ପ୍ରମାଣ ମାଗିବା, ତ ସେ କଥା ସମ୍ବିତ ପାତ୍ର ଯେଉଁ ଟାର୍ଗେଟ କରିଛନ୍ତି କଂଗ୍ରେସ ଦଳକୁ। ଏବଂ କଂଗ୍ରେସ ତରଫରୁ ଆଉ ଜଣେ ପ୍ରଖର ପ୍ରବକ୍ତା ସୁପ୍ରିୟା ଶ୍ରୀନେତ ସେ କହିଛନ୍ତି ବିଜେପି ନେତା ଯେଉଁ ବିଜୟ ଶାହ ରହିଛନ୍ତି, ଯିଏକି ଅତି ଖରାପ ମନ୍ତବ୍ୟ ଦେଇଛନ୍ତି କର୍ଣ୍ଣେଲ ସୋଫିଆ କୁରେସିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଆମେ ସେ ଯାହା କହିଛନ୍ତି ସେଟା ବି ମୁଁ କହିପାରିବି ନାହିଁ, ଏତେ ଖରାପ ମନ୍ତବ୍ୟ।
संबित पात्रा एक मस्करे आदमी है, वो जोकरगिरी करते हैं, उनकी बातों को इतना सीरियसली आप मत लीजिए, उनकी पार्टी उनको इतना सीरियसली नहीं लेती है, वो मस्करापन करते हैं। लेकिन क्योंकि उन्होंने जिक्र कर दिया तो मैं उनसे पूछना चाहती हूँ, विजय शाह जिसने कर्नल सोफिया कुरैशी को आतंकियों की बहन कहा, उसके खिलाफ बीजेपी ने क्या एक्शन लिया? जगदीश देवड़ा आपका उप मुख्यमंत्री जिसने खुलकर कहा कि सेना मोदी के चरणों में नतमस्तक है, उसके खिलाफ आपने क्या एक्शन लिया? आरएस पठानिया जो कहती है वायुसेना नालायक है, उसके खिलाफ आपने क्या एक्शन लिया? तो बीजेपी में भी दो धड़े हैं। असलियत यह है कि बीजेपी का एक धड़ा लगातार हमारी सेना का अपमान कर रहा है, पाकिस्तान का मनोबल बढ़ा रहा है, और दूसरा धड़ा आके बेवकूफ़ी की प्रेस कॉन्फ्रेंसेस कर रहा है।
ଯେଉଁମାନେ ବିଜେପି ନେତା ସବୁ ରହିଛନ୍ତି ସେମାନେ ସେନା ବିରୁଦ୍ଧରେ ବହୁତ ଖରାପ ମନ୍ତବ୍ୟ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନେଇଛି ଭାରତ ସରକାର? ଏବଂ ବିଜେପି ଭିତରେ ମଧ୍ୟ ଗୋଟିଏ ଚକ୍ରାନ୍ତ କରାଯାଉଛି ଏବଂ ଭାରତ ବିରୁଦ୍ଧରେ ମଧ୍ୟ ଅନେକ ନେତା ଭାରତ ସେନା ବିରୁଦ୍ଧରେ କହୁଛନ୍ତି ବୋଲି ସୁପ୍ରିୟା ଶ୍ରୀନେତ କହିଛନ୍ତି। ତ ଏ ଟକରା ଟକରି ଦୁଇ ଦଳ ଭିତରେ ଚାଲିଛି। ଦଳର ନେତାମାନେ ବଡ଼ ବଡ଼ ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କୁ ପ୍ରବକ୍ତାମାନେ ଆସିକି ସାମ୍ନାରେ ତା ବିଷୟରେ ଅନେକ କଥା କହୁଛନ୍ତି। ତ ଅପରେସନ ସିନ୍ଦୂର ଭିତରେ ଭାରତ ଭିତରେ ବିଜେପି ଏବଂ କଂଗ୍ରେସର ବଡ଼ ଟକରା ଟକରି ଦେଖିବା ପାଇଁ ମିଳୁଛି, ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳୁଛି।